ପରଲୋକରେ ଜୟପାଲ ରେଡ୍ଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଜୟପାଲ ରେଡ୍ଡିଙ୍କର 77 ବର୍ଷରେ ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ କିଛିଦିନ ଧରି ସେ ଅସୁସ୍ଥ ରହିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଜୟପାଲ ରେଡ୍ଡିଙ୍କର ଜନ୍ମ ହୋଇଥିବା ସ୍ଥାନ ହେଉଛି ତେଲେଙ୍ଗାନାର ମେହବୁବନଗର ଜିଲ୍ଲାରେ। ରାଜନୈତିକ ଜୀବନରେ ସେ ଚାରିଥର ଲୋକସଭା, ଦୁଇଥର ରାଜ୍ୟସଭା ସାଂସଦ ରହିଥିଲେ। ଗୁଜରାଲ ସରକାର ସମୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରହିଥିବା ବେଳେ ଉପା ସରକାରରେ କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ୍ ବିଭାଗ ଦାୟିତ୍ୱ ପ୍ରଥମେ ସମ୍ଭାଳିଥିଲେ, ପରେ ନଗର ଉନ୍ନୟନ ବିଭାଗ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ। 1998ରେ ତାଙ୍କୁ ସଂସଦରେ ଶ୍ରେଷ୍ଠ ସାଂସଦର ସମ୍ମାନ ମିଳିଥିଲା। ଜୟପାଲ ରେଡ୍ଡିଙ୍କ ନିଧନରେ କଂଗ୍ରେସ ଶିବିରରେ ଶୋକର ଛାୟା ଖେଳିଯାଇଛି। ଅନେକ ବରିଷ୍ଠ ନେତା ଜୟପାଲ ରେଡ୍ଡିଙ୍କ ନିଧନରେ ଶୋକ ପ୍ରକାଶ କରିଛନ୍ତି।